ଜ୍ଞାନବାପୀରେ ସର୍ଭେ ଆରମ୍ଭ କଲା ଏଏସ୍ଆଇ ଟିମ୍। ଉତ୍ତରପ୍ରଦେଶ ଜ୍ଞାନବାପୀ ପରିସରରେ ଏଏସ୍ଆଇ ସର୍ଭେ ପାଇଁ ଗତ ୨୧ ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସକାଳ ୭ଟାରୁ ଏଏସ୍ଆଇ ଟିମ୍ ଦ୍ୱାରା ଜ୍ଞାନବାପୀ ମସଜିଦ୍ ପରିସରରେ ସାଇଣ୍ଟିଫିକ୍ ସର୍ଭେ ଆରମ୍ଭ ହୋଇଛି। ମନ୍ଦିର ଉପରେ ମସଜିଦ୍ ନିର୍ମାଣ ହୋଇଛି କି ନାହିଁ ତାହା ଜାଣିବାକୁ ସର୍ଭେ ଆରମ୍ଭ ହୋଇଛି। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ରହିଛି ଜ୍ଞାନବାପୀ ମସଜିଦ୍। ଅନ୍ୟପଟେ ସର୍ଭେ ନେଇ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ ୪୦ ଜଣିଆ ଏଏସ୍ଆଇ ଟିମ୍ ଦ୍ୱାରା ସାଇଣ୍ଟିଫିକ୍ ସର୍ଭେ ହେଉଛି। ଅଗଷ୍ଟ ୪ ତାରିଖରେ ବାରାଣସୀ କୋର୍ଟରେ ସର୍ଭେ ରିପୋର୍ଟ ଦାଖଲ କରିବ ଏଏସ୍ଆଇ। ସର୍ଭେରେ ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ ଉପସ୍ଥିତ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଗତ ଜୁଲାଇ ୧୪ ତାରିଖରେ ହିନ୍ଦୁ ପକ୍ଷରୁ ଓକିଲ ବିଷ୍ଣୁ ଶଙ୍କର ଜୈନ ସାଇଣ୍ଟିଫିକ୍ ସର୍ଭେ ନେଇ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ। Bureau report, Dinalipi live.